ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନିବେଦିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ବିରୋଧରେ ଫାଇନାଲ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। 11 ମାସ ମଧ୍ୟରେ 76 ଜଣଙ୍କ ସାକ୍ଷ୍ୟ ଗ୍ରହଣ। କେଉଁଝର 20 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। ଅଧପନ୍ତରିଆ ରାସ୍ତା ଯୋଗୁଁ ଜନଅସନ୍ତୋଷ। ମୟୂରଭଞ୍ଜ ଉଦଳା ମୁଖ୍ୟ ଡାକଘରେ ଉତ୍ତେଜନା। ମ୍ୟାଚୁରିଟି ଟଙ୍କା ପ୍ରଦାନରେ ବିଳମ୍ବକୁ ନେଇ ତାତିଲେ ଗ୍ରାହକ। ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣ। ରାୟଗଡ଼ାରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ବିକ୍ଷୋଭ। 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଧାରଣା। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ବିଇଓ କାର୍ଯ୍ୟାଳୟର ମୁଖ୍ୟ କିରାଣୀ। ଅନୁଗୁଳ ବରପାଳରୁ ଆସିଲା ଦୃଶ୍ୟ। ଏବଂ ପାରିବାରିକ ହିଂସାର କରୁଣ ପରିଣତି। ବାଲେଶ୍ୱର ସୋରରେ 4 ବର୍ଷର ପୁଅକୁ 20 ଫୁଟ ଗଭୀର ଗାଡ଼ିଆକୁ ଫୋପାଡ଼ିଲେ ବୃଦ୍ଧା। ଥାନାରେ ଲିଖିତ ଅଭିଯୋଗ। ଯିବା ସମ୍ପୂର୍ଣ୍ଣ ଖବରକୁ। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ବିରୋଧରେ ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ପାଟନାଗଡ଼ ଏସଡିଜିଏମ୍ କୋର୍ଟରେ ଆଜି ଏହି ଚାର୍ଜସିଟ୍ ଦାଖଲ କରାଯାଇଛି। ଏହି ଘଟଣାରେ ତଦନ୍ତ ଭାର ହାତକୁ ନେଇଥିବା କ୍ରାଇମବ୍ରାଞ୍ଚ ଟିମ୍ 11 ମାସ ଧରି ବିଭିନ୍ନ ଦିଗରୁ ଖୋଳତାଡ଼ କରିବା ପରେ 65 ପୃଷ୍ଠାର ଚୂଡ଼ାନ୍ତ ଚାର୍ଜସିଟ୍ ପ୍ରସ୍ତୁତ କରିଥିଲା। ଏଥିରେ 76 ଜଣ ସାକ୍ଷୀଙ୍କ ବୟାନ ଏବଂ ସାଇଣ୍ଟିଫିକ୍ ଟିମ୍ ବିଶେଷଜ୍ଞଙ୍କ ମତ ରହିଛି। ଗତ ଅଗଷ୍ଟ ମାସରେ ଏହି ମାମଲାରେ କ୍ରାଇମବ୍ରାଞ୍ଚ ମଧ୍ୟବର୍ତ୍ତୀକାଳୀନ ଚାର୍ଜସିଟ୍ ଦାଖଲ କରିଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଗିରଫ ହୋଇ ଏବେ ଜେଲରେ ଅଛି।
ମୁଁ ବି ସେଦିନ ଥିଲି, ପାଟଣାଗଡ଼ରେ ତଦନ୍ତ ପାଇଁ ଯାଇଥିଲି। ସେଦିନ ମୁଁ ବି ଖବର ପାଇଲି, ସେ କେତେ ଜଣଙ୍କ କଏଦୀଙ୍କ ସାଙ୍ଗରେ, ଯେଉଁମାନେ କି ଡକାୟତି କେସ୍ରେ ରିସେଣ୍ଟଲି ଫରୱାର୍ଡ଼ ହେଇଥିଲେ ପାଟଣାଗଡ଼ରୁ, ସେମାନଙ୍କ ସାଙ୍ଗରେ ମିଶି ସେ ସେଦିନ ତାଙ୍କର ଜେଲ୍ ୱାର୍ଡ଼ର ବି କମ୍ ଥିଲେ, ସେଥିପାଇଁ ସେ ସୁଯୋଗ ଉଣ୍ଡି ସେ ଯେ ଡକାୟତମାନଙ୍କୁ ଧରି ଗେଟ୍ ପର୍ଯ୍ୟନ୍ତ ପହଞ୍ଚିଥିଲା। ଯାହା ହଉ, ସେମାନେ ଯେତିକି ୱାର୍ଡ଼ର ଥିଲେ ସାହସିକତାର ସହିତ ତାଙ୍କୁ ଅଟକାଇଲେ ଏବଂ ତାର ନିଶ୍ଚିତ ଭାବରେ ତାର କ୍ରିମିନାଲ ମେଣ୍ଟାଲିଟି ରହିଛି ଏବଂ ଏ ବାବଦରେ ମଧ୍ୟ ପାଟଣାଗଡ଼ ଥାନାରେ ତା ବିରୁଦ୍ଧରେ ଗୋଟିଏ କେସ୍ ହେଇଛି।
କେଉଁଝର 20 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ହେଉଛି। ଆଜିର ଦିନରେ ଦୁଇଟି ସଡ଼କ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି। କେଉଁଝର ଜିଲ୍ଲା ଘଟଗାଁରୁ ଖୁଦପୁଟଳି ଗାଁର କରୁଣାକର ମହାନ୍ତି କାମସାରି ଘରକୁ ଫେରୁଥିବା ସମୟରେ ପିପିଳିଆ ଛକଠାରେ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି 20 ନମ୍ବର ଜାତୀୟ ରାଜପଥ ମେଲାଣ ଗାଁଠାରେ ଭଦ୍ରକ ଜିଲ୍ଲାର ପୂର୍ଣ୍ଣ ସାହୁ ଓ ଅଗରପଡ଼ା ଅନ୍ତର୍ଗତ ମହାନ୍ତିପଡ଼ା ଗାଁର ବାଦଲ ପଲେଇ ମୋଟରସାଇକେଲ ଯୋଗେ ସାରପଡ଼ା ଅଭିମୁଖେ ଯାଉଥିବା ବେଳେ ମୋଟରସାଇକେଲର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଘଟଗାଁ ଏନ୍ଏଚ୍ରେ ଯାଉଥିବା ଲୋକେ ସେମାନଙ୍କୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ମନୋଜ ସାହୁଙ୍କୁ ମୃତ ଘୋଷଣା କରିଥିଲେ। ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ସରକାରୀ ବାବୁ ଜଣକ ଅନୁଗୁଳ ଜିଲ୍ଲା ବନପାଳ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ମୁଖ୍ୟ କିରାଣୀ ରଞ୍ଜନ କୁମାର ନାୟକ। ସେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ରଞ୍ଜନ ପରତରା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପ୍ରଶାନ୍ତ ସାହୁଙ୍କ ଠାରୁ 3000 ଟଙ୍କା ଲାଞ୍ଚ ନେଉଥିଲେ। ତେବେ ଆଜି ସକାଳ 11ଟା 45 ମିନିଟ୍ରେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଥିଲା। ପୂର୍ବରୁ ଥିବା ବକେୟା ବିଲ୍ ପାସ୍ କରାଇଦେବା ନାଁରେ ରଞ୍ଜନ ଟଙ୍କା ମାଗୁଥିଲେ ଏବଂ ଟଙ୍କା ନ ଦେଲେ ବିଲ୍ ପାସ୍ ହୋଇପାରିବ ନାହିଁ ବୋଲି ସେ ରୋକଠୋକ ଶୁଣାଇ ଦେଇଥିଲେ। ଫଳରେ ପ୍ରଶାନ୍ତ ବାଧ୍ୟ ହୋଇ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ତେବେ ପୂର୍ବ ଯୋଜନା ମୁତାବକ ଆଜି ପ୍ରଶାନ୍ତ ଟଙ୍କା ଦେଉଥିବା ସମୟରେ ସେଠାରେ ଥିବା ଭିଜିଲାନ୍ସ ଅଧିକାରୀମାନେ ରଞ୍ଜନକୁ କାବୁ କରିନେଇଥିଲେ। ପରେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିବା ସହ ତାଙ୍କଠାରୁ 3000 ଟଙ୍କା ଜବତ କରିଛି। ବ୍ୟାଙ୍କ କାମରେ ଆସି ଦୁଷ୍କର୍ମର ଶିକାର ହେଲେ ଯୁବତୀ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ଅନ୍ତର୍ଗତ ଧର୍ମଶାଳାରେ। ଗଣ୍ଡାପାଲି ଗାଁର ପୀଡ଼ିତା ଯୁବତୀ ଜଣକ ଧର୍ମଶାଳା ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ନିଜ କାମରେ ଆସିଥିଲେ। ତେବେ କାମ ସାରି ପୀଡ଼ିତା ଜଣକ ଏକ ହୋଟେଲରେ ଜଳଖିଆ ଖାଉଥିଲେ। ଏହି ସମୟରେ ସ୍ଥାନୀୟ ସହରିପାଲି ଗାଁର ଜଣେ ଯୁବକ ତାଙ୍କୁ ଘରେ ଛାଡ଼ିଦେବାକୁ କହି ଏକ ବିଲ ଭିତରକୁ ଟାଣି ନେଇ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା।
ତେବେ ଯୁବତୀଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ପଠାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିରିମସ୍କା ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା। ଏହାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ସର୍ବଭାରତୀୟ ଜନତା ପାର୍ଟି। ଏନେଇ ଗତକାଲି ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀକୃଷ୍ଣଚନ୍ଦ୍ର ପରିଛାଙ୍କ ଆହ୍ୱାନ କ୍ରମେ ଥୁଆମୂଳ ରାମପୁର ବ୍ଲକ ଘେରାଉ କରାଯାଇଥିଲା। ଭାରତୀୟ ଜନତା ପାର୍ଟିର ଶତାଧିକ ସଭ୍ୟ ଓ ସଭ୍ୟାଙ୍କ ସମେତ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହାସହ ଦୁଷ୍କର୍ମ ଘଟଣାର ଅଭିଯୁକ୍ତ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ରଙ୍କୁ ଉପଯୁକ୍ତ ଦଣ୍ଡ ସହ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦେବାକୁ ସେମାନେ ଦାବି କରିଥିଲେ। ଏହାସହ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସୋର ଥାନା ମହୁମୁହାଣ ଗୁଡ଼ିଖାଳ ଗାଁରେ ଅଭାବନୀୟ ଘଟଣା। ପାରିବାରିକ ହିଂସାରୁ 4 ବର୍ଷର ଶିଶୁକୁ ପାଣି ଗାଡ଼ିଆକୁ ଫୋପାଡ଼ି ଦେଲେ ବୃଦ୍ଧା। ତପନ କଟୁଆଳଙ୍କ 4 ବର୍ଷର ପୁଅ ଲାଲମୋହନଙ୍କୁ ସେହି ଗାଁର ମାଗୁଡ଼ି ନାୟକ ନାମକ ଜଣେ ବୃଦ୍ଧା 20 ଫୁଟ ଗଭୀର ପାଣି ଭିତରକୁ ଫୋପାଡ଼ି ଦେଇଥିଲେ। ଏହାକୁ ଦେଖି ଗାଁର 4 ଜଣ ଯୁବକ ଲାଲମୋହନଙ୍କୁ ଅଚେତ ଅବସ୍ଥାରେ ପାଣିରୁ ଉଦ୍ଧାର କରିବା ପରେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଡାକଘର ଗ୍ରାହକଙ୍କ ମ୍ୟାଚୁରିଟି ଟଙ୍କା ପ୍ରଦାନରେ ବିଳମ୍ବକୁ ନେଇ ତାତିଲେ ଗ୍ରାହକ, ଯାହାକୁ ନେଇ ପୋଷ୍ଟ ଅଫିସ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ମୁଖ୍ୟ ଡାକଘରେ। ସୂଚନା ଅନୁଯାୟୀ ହିତାଧିକାରୀଙ୍କ ଆରଡି ଏବଂ ଅନ୍ୟ ଟଙ୍କା ମ୍ୟାଚୁରିଟି ହୋଇସାରିଥିବା ବେଳେ ଉକ୍ତ ଟଙ୍କା ନ ଦେବା ନିମନ୍ତେ ହିତାଧିକାରୀମାନେ ବାରମ୍ବାର ପୋଷ୍ଟ ଅଫିସ ଚକ୍କର କାଟିଥିଲେ ସୁଦ୍ଧା ତାଙ୍କୁ ଉକ୍ତ ଟଙ୍କା ମିଳିପାରିନାହିଁ। ଏପରିକି ଆଜିକାଲି କହି ଦିନ ଗଡ଼େଇ ଚାଲିଥିବା ବେଳେ ବାରମ୍ବାର ଗ୍ରାହକମାନେ ଡାକଘରକୁ ଟଙ୍କା ନେବା ନିମନ୍ତେ ଆସି ଫେରିବା ପରେ ଶେଷରେ ଆଜି ତାତିଛନ୍ତି ଗ୍ରାହକ, ଯାହାକୁ ନେଇ ଆଜି ଗ୍ରାହକମାନେ ଡାକଘର ପରିସରରେ ହୋହାଲ୍ଲା କରିବା ଯୋଗୁଁ ଡାକଘର ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଦାୟିତ୍ୱରେ ଥିବା ପୋଷ୍ଟମାଷ୍ଟରଙ୍କ ଅବହେଳା ହେଉଥିବା ଗ୍ରାହକ ଅଭିଯୋଗ କରିଛନ୍ତି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲା।
ଗୋଟେ ରଘୁମଣି ତ୍ରିପାଠୀ 70,000 ଟଙ୍କା ଗୋଟେ ଡିପୋଜିଟ୍ କରିଥିଲେ, ଫିକ୍ସ ଡିପୋଜିଟ୍, ସିନିୟର ସିଟିଜେନ୍ ହିସାବରେ। ତାର ସାର୍ଟିଫିକେଟଟା 12 ଦିନ ହେଲାଣି ଦେଇପାରୁନାହାନ୍ତି। ଆଜି ଆସ, କାଲି ଆସ। ବାପା ନିଜେ ସିନିୟର ସିଟିଜେନ୍ ହିସାବରେ ବି ତିନିଥର ଆସିଲେଣି। ମୁଁ ଆଜି ଆସିକି ଯେତେବେଳେ ମାଗିଲି, ସେ କହିଲେ ଯେ କିଛି ହେଇନି, ଏଇ ଦେଖନ୍ତୁ କେତେ ପେଣ୍ଡିଂ ଅଛି।
ସମସ୍ୟା ତ ପୋଷ୍ଟ ଅଫିସ୍ ତ ବର୍ତ୍ତମାନ ଷ୍ଟାଫ୍ ଆଭେଲେବୁଲ୍ ନାହାନ୍ତି ନା। ଆଉ ଯିଏ ବି ଜଣେ ବି ମୋର ଥିଲେ ସେକେଣ୍ଡ, ଆଉ ଜଣେ ପିଏ ଥିଲେ, ସିଏ ବି ବର୍ତ୍ତମାନ ଡେପୁଟେସନ୍ରେ ଅଛନ୍ତି ନା। ଆଉ ମୁଁ ତ ଏକୁଟିଆ SPM, ସବୁ ତ ମେଲ୍ ଦାୟିତ୍ୱ, କାଉଣ୍ଟର ଦାୟିତ୍ୱ, ପ୍ଲସ୍ କ୍ୟାସ୍ ଅଫିସ୍ ଦାୟିତ୍ୱ, ସବୁ ତ ମେଲ୍ ଚଳିବା ସମ୍ଭବ ହେଉନି ନା। ତଥାପି ଆଭେଲେବୁଲ୍ ମୁଁ ଯେତିକି ପାରୁଛି କରୁଛି।
ଆମେ 5 ବର୍ଷ ଗୋଟେ RD କରିଥିଲୁ ପୋଷ୍ଟ ଅଫିସର। ସେ ଆରଡିଟା 5 ବର୍ଷ ମ୍ୟାଚୁରିଟି ହେଇସାରିଲା ପରେ ମାସେ ଟାଇମ୍ ନେଲେ। ମାସେ ପରେ ଆମେ ସେଭିଂ ପାସବହି 15 ଦିନ ହେଲା କଲେଣି, କିନ୍ତୁ ସେଭିଂ ପାସବହି ପଇସା ଉଠାଉନାହାନ୍ତି। ଆମକୁ ବାରମ୍ବାର ଘୁରାଉଛନ୍ତି। ଯଦି ପଇସା ଉଠିଲା, ଆମକୁ କହିଲେ 3 ଦିନ ହେଲା କହିଲେ ପଇସା ଆସି ନେବ, ଆଜି ନେବ, କାଲି ନେବ, ଏମିତି ଚଲେଇଛନ୍ତି। ଆଜି ପଚାରିଲେ।
ଝାରସୁଗୁଡ଼ା ଗସ୍ତରେ କୋର୍ଟ କମିଶନର ପିସି ମିଶ୍ର। ଜିଲ୍ଲା ଗ୍ରୀନ୍ ଟ୍ରିବ୍ୟୁନାଲର ସଦସ୍ୟ ଝାରସୁଗୁଡ଼ା ବେଦାନ୍ତ ଏଲୁମିନା କାରଖାନାର ପାଉଁଶ ପୋଖରୀ ଭୁଶୁଡ଼ିବା ନେଇ ଝାରସୁଗୁଡ଼ା ସମିତି ବଞ୍ଚାଅ ପକ୍ଷରୁ ଏନ୍ଜିଟିରେ ଦିଆଯାଇଥିବା ଦାୟର ମାମଲାରେ କୋର୍ଟ କମିଶନର ପିସି ମିଶ୍ର ଜିଲ୍ଲା ପରିଦର୍ଶନ କରିଛନ୍ତି। ଗତ 9 ତାରିଖରେ ନୂଆଦିଲ୍ଲୀଠାରେ ହୋଇଥିବା ଶୁଣାଣି ଅନୁଯାୟୀ କୋର୍ଟ କମିଶନର ଝାରସୁଗୁଡ଼ା ପରିଦର୍ଶନରେ ଆସିଛନ୍ତି। ପରିଦର୍ଶନ ବେଳେ କାତିକେଲା ଗସ୍ତ କରିବା ସହ ପାଉଁଶ ପୋଖରୀ ଭୁଶୁଡ଼ିବା ସ୍ଥିତି ଅନୁଧ୍ୟାନ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଧାରଣାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶାଖା ପକ୍ଷରୁ ପୁଷ୍ପାଞ୍ଜଳି ବେଉରା ଏବଂ ନିହା ସିଂଙ୍କ ନେତୃତ୍ୱରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସମାନ କାମକୁ ସମାନ ଦରମା, ସାମାଜିକ ସୁରକ୍ଷା ଯୋଗାଇବା, ମାସିକ ପ୍ରୋତ୍ସାହନ ରାଶି 10,000 ଟଙ୍କାକୁ ବୃଦ୍ଧି ଆଦି ଦାବିକୁ ନେଇ ଏ ବିକ୍ଷୋଭ କରାଯାଇଛି।
ଏନେଇ ଏକ ଦାବିପତ୍ର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି।
ଆମେ ଆଜି ଯେଉଁ ଅନଶନରେ ବସିଛୁ, ତାର କାରଣ ହେଲା ଯେ ଗତ 6 ମାସ ହେଲା ଯେଉଁ ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ପ୍ରୋତ୍ସାହନ ରାଶି 10,000 ଦେଇଛନ୍ତି, ସେ 10,000 ପ୍ରତ୍ୟେକ ଜିଲ୍ଲାରେ ପାଇଛନ୍ତି, କିନ୍ତୁ ଆମ ରାୟଗଡ଼ା ଜିଲ୍ଲାରେ ପାଇନୁ। ସେ କାହିଁକି ପାଇନୁ ମାନେ ବୋଲି ଭାବି ଆମେ କ'ଣ କରୁଛୁ, ଗତ 2 ମାସ ହେଲା ଦାବିପତ୍ର ଦେଇ ଆସୁଛୁ ସିଡିଏମ୍କୁ ବାରମ୍ବାର, କିନ୍ତୁ ତାହାର ସଫଳ ନ ପାଇବା ଯୋଗୁଁ ଆଜି ଫେର ଆମେ ସେଇ 10 ଦଫା ଦାବି ରଖିକି ଆମେ ଅନଶନରେ ବସିଲୁ।
ଦାବି ହେଲା, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର 10 ଦଫା ଦାବି ଗତ 2 ମାସ ହେଲା ଆମେ ଜିଲ୍ଲା ପ୍ରଶାସନ ଏବଂ ସିଡିଏମ୍କୁ ଦେଇ ଆସୁଛୁ, କିନ୍ତୁ ତାର କୌଣସି ପ୍ରକାର ଦାବିକୁ ହେଜ୍ଞାନ କରି ରହିଥିବାରୁ ଆଜି ଏ 10 ଦଫା ଦାବିକୁ ନେଇ ଆଜି ରାଜରାସ୍ତାରେ ଆସିଛୁ ଏବଂ ଜିଲ୍ଲାପାଳ ଘେରାଉ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ପେଡ଼ାଗଡ଼ି ପଞ୍ଚାୟତ ଗୋଠପୁରା ଗାଁର ସମସ୍ତ ଗ୍ରାମବାସୀ ସରକାରଙ୍କ ଏସ୍ଇସିସି ତାଲିକାରୁ ବାଦ୍ ପଡ଼ିଛନ୍ତି, ଯାହାଫଳରେ ଗାଁର ଜଣେ ହେଲେ ବି କେହି ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ଏସ୍ଇସିସି ତାଲିକାରୁ ବାଦ୍ ପଡ଼ିଥିବାରୁ ଗାଁର ଗରିବ ହିତାଧିକାରୀଙ୍କୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିପାରିନାହିଁ ଏବଂ ଅନ୍ୟ କୌଣସି ଯୋଜନାରେ ମଧ୍ୟ ସେମାନେ ସାମିଲ ହୋଇପାରିନାହାନ୍ତି, ଯାହାକୁ ଆଧାର କରି ଆଜି ତାତିଛନ୍ତି ଗ୍ରାମବାସୀ। ଗାଁର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ କପ୍ତିପଦା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଅନ୍ୟପଟେ ବାରମ୍ବାର ଦାବି ପରେ ମଧ୍ୟ ଏ ଦିଗରେ ପ୍ରଶାସନିକ ଅଧିକାରୀ କୌଣସି ପଦକ୍ଷେପ ନେଉନଥିବାରୁ ଶେଷରେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଏହି ଦାବିଗୁଡ଼ିକୁ ଯଥାଶୀଘ୍ର ପୂରଣ କରା ନଗଲେ ଆଗାମୀ ନିର୍ବାଚନକୁ ଗ୍ରାମବାସୀ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ବସିଛୁ ଏଥିପାଇଁ ଯେ ଗଭର୍ଣ୍ଣମେଣ୍ଟ ଯୋଗାଇଥିବା କୌଣସି ସୁବିଧା ସୁଯୋଗ ଆମେ ପାଇପାରୁନୁ। ସେଥିପାଇଁ ଆମେ ଏଠି ଆସିକି ଅଭିଯୋଗ କରୁଛୁ। ଆଗରୁ ମଧ୍ୟ କରିଥିଲେ, କିନ୍ତୁ ସେଟା କିଛି ବି ସମାଧାନ ହେଇପାରିଲାନି। ସେଥିପାଇଁ ଆମେ ସମସ୍ତେ ଆସି ଏଠି ବସିଛୁ।
ଆଜ୍ଞା, ଆମର ପେଡ଼ାଗଡ଼ି ଜିପି 2 ନମ୍ବର ୱାର୍ଡ଼ରେ SCC number ନାହିଁ, ୱିଥ୍ ଆଗରୁ ଆମର BPL card list ବି ନଥିଲା। ଆମେ ଏମ୍ଆଇକୁ, ବିଡ଼ିଓଙ୍କୁ ମିଟ୍ କଲୁ, ୱିଥ୍ ଏମ୍ଆଇକୁ ପଠାଇଲା ପରେ ସର୍ଭେ କଲେ, ଡୋର୍ ଟୁ ଡୋର୍ ଦେଖିଲେ ଯେ ଆମେ ଆକ୍ଚୁଆଲି BPL ଅନ୍ତର୍ଭୁକ୍ତ ଅଟୁ। ତେଣୁକରି ଆମକୁ ସେ ଯେ ମାଂସ ଫୋପଡ଼ିଲା ଭଳି ଖାଲି କାର୍ଡ଼ଟା, ରେସନ କାର୍ଡ଼ଟା ଦେଇଦେଲେ, ୱିଥ୍ ଚାଉଳଟା ଦେଉଛନ୍ତି। ତା ଭିତରେ ଆମର SCC ନାହିଁ, ନମ୍ବର ନାହିଁ।
ତାଙ୍କର ସମସ୍ୟା ଯେ ତାଙ୍କ ଗାଁରେ କାହାରି ନାଁ SCC ଲିଷ୍ଟର ନାହିଁ। ତ ସେ ବିଷୟରେ ମୁଁ ଏବେ ହିଁ ଅବଗତ ହେଲି ଯେ ତାଙ୍କ ଗାଁରେ କାହାରି ନାଁ ନାହିଁ ବୋଲି। ତ ମୁଁ ଏଠି ପଚାରିକି ବୁଝିଲି ଯେ ସେମାନଙ୍କର ଗାଁର ପୁଣି ଯେଉଁ ଥିଲା 17 ମସିହାରେ ଯେଉଁ ଫର୍ମ କରେ ଯାହା ଡିଟେଲ୍ସ ଦେବା କଥା, ତାଙ୍କର ନାଁ ଯାହା ଅଛି, ସେମାନେ ଦାଖଲ କରିଛନ୍ତି ଏବଂ ସେଟା ଆମର DRDA।
ବହୁ ପ୍ରତୀକ୍ଷିତ ଚିଟ୍ଫଣ୍ଡ ଠକେଇ ମାମଲାରେ ବିଜେଡିର ଦୁଇ ବରିଷ୍ଠ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ଅରୁଣ ସାହୁଙ୍କୁ ଆଜି ସିବିଆଇର ପୁଣି ଥରେ ନୋଟିସ୍ ପରେ ମହାକାଳପଡ଼ାର ଯୁବ କଂଗ୍ରେସ କର୍ମୀମାନେ ବିଜେଡିର ଦୁଇ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହି ଅବସରରେ କଂଗ୍ରେସ ନେତା ବିଭ୍ରାଂଶୁ ଲେଙ୍କା, ଯୁବ କଂଗ୍ରେସ ସଭାପତି ବିଶ୍ୱପ୍ରକାଶ କରଙ୍କ ସମେତ ଶତାଧିକ କର୍ମୀମାନେ ଶୋଭାଯାତ୍ରାରେ ଆସି 5 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ।
ତରଫରୁ ଆଜି ଆମର ଯିଏ ବିଧାୟକ ଚିଟ୍ଫଣ୍ଡରେ ସମ୍ପୃକ୍ତ ଅଛନ୍ତି, ତାଙ୍କର କୁଶପୁତ୍ତଳିକା ଦାହ କରାଗଲା ଓ ଆଗାମୀ ଦିନରେ ଏହା ବ୍ୟାପକ ରୂପ ନେବ ଯୁବ କଂଗ୍ରେସ। ଦୁଇ ଜଣ ଯିଏ ବିଧାୟକ, ଦୁଇ ଜଣ ବିଧାୟକ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି, ଦୁଇ ଜଣ ଅତନୁ ସବ୍ୟସାଚୀ ନାୟକ ଓ ଅରୁଣ ସାହୁ, ଏ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି ସିସୋର ଚିଟ୍ଫଣ୍ଡରେ। ତେଣୁ ତାଙ୍କ କୁଶପୁତ୍ତଳା ଦାହ କରାଗଲା ମହାକାଳପଡ଼ା।
ନିଜର ନ୍ୟାଯ୍ୟ ଦାବି ପାଇଁ ନାରୀ ସାଜିପାରେ ଦୁର୍ଗା, ଆଉ ଶାଶୁଘରେ ବୋହୂର ମାନ୍ୟତା ପାଇଁ ନାରୀ ସାଜିପାରେ ନାରାୟଣୀ। ଆମେ କୌଣସି କାଳ୍ପନିକ କି ଚଳଚ୍ଚିତ୍ର କଥା କହୁନୁ, ଏ ଘଟଣାଟି ପୁରାପୁରି ସତ। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ରାମକୃଷ୍ଣପୁର ଗାଁରୁ। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ରାମକୃଷ୍ଣପୁର ଗାଁର। ଏହି ଗାଁରେ ବାସ କରନ୍ତି ନିର୍ମଳା କାଣ୍ଡି, ଯିଏକି ସେହି ଗାଁର ନରେନ୍ଦ୍ର ଭୋଇ ଓରଫ ଜଗାଙ୍କୁ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ଏହାପରେ ନିଜ ଶାଶୁଘରେ ମାତ୍ର 15 ଦିନ ରହିବା ପରେ ଶାଶୁଘର ଲୋକେ ତାଙ୍କୁ ନିର୍ଯାତନା ଦେଇଥିଲେ। ଫଳରେ ସେ ବାଧ୍ୟ ହୋଇ ସାଲେପୁରଠାରେ ଏକ ଭଡ଼ା ଘର ନେଇ ନିଜ ସ୍ୱାମୀଙ୍କ ସହ ରହିଥିଲେ। ହେଲେ ଦୁଃଖର ବିଷୟ, ସେଠାରେ ମଧ୍ୟ ନିର୍ମଳାଙ୍କୁ ତାଙ୍କ ସ୍ୱାମୀ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ମାଡ଼ ମାରିଥିଲେ। ଏହାପରେ ସ୍ୱାମୀ ନିର୍ମଳାଙ୍କୁ ଛାଡ଼ି ନିଜ ଘରେ ଆସି ରହିଥିଲେ। ପରେ ନିର୍ମଳା ଜଗାଙ୍କୁ ଫୋନ୍ କରିଥିଲେ, କିନ୍ତୁ ଫୋନ୍ ଉଠାଇ ନଥିଲେ ଜଗା। ଶେଷରେ ବାଧ୍ୟ ହୋଇ ନିର୍ମଳା ଯବକୁଦ ଫାଣ୍ଡିରେ ଏତଲା ଦେବା ସହ ନିଜ ବୋହୂର ହକ୍ ପାଇଁ ଶାଶୁଘର ବାରଣ୍ଡାରେ 2 ଦିନ ଧରି ବସି ରହିଥିଲେ।
ମୁଁ ମୋର ଅଧିକାର ପାଇଁ ମୋ ନିଜ ଘରେ ରହିବା ପାଇଁ ତାଲା ଭାଙ୍ଗି। ମୁଁ ଚାହୁଁଛି ମୋତେ ଥାନା ଆଉ ଗ୍ରାମବାସୀ ସୁରକ୍ଷିତ ଦେଲେ ହେବ, କାରଣ ମୋ ସ୍ୱାମୀ ଯେତେବେଳେ ସମସ୍ତଙ୍କ ଆଖି ଆଗରେ ନିଜକୁ ମାନେ ଚକମା ଦେଇ ଯାଇପାରୁଛନ୍ତି, ସେ କୌଣସି ମୁହୂର୍ତ୍ତରେ ବି ମୋତେ ଏଠି ମାରି ଦେଇପାରନ୍ତି, ତାଙ୍କ ପରିବାର ବି ମୋତେ ମାରି ଦେଇପାରନ୍ତି। ମୁଁ ଚାହୁଁଛି ମୋ ଗ୍ରାମବାସୀ, ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ଫାଣ୍ଡି ଅଧିକାରୀ ମୋତେ ସୁରକ୍ଷା ପ୍ରଦାନ କର।
ଏହାପରେ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ସ୍ୱାମୀ ଜଗା ପତ୍ନୀ ନିର୍ମଳାଙ୍କୁ ପୁଣି ଥରେ ନେଇ ଭଡ଼ା ଘରେ ରଖିଥିଲେ। ତେବେ 7-8 ଦିନ ପରେ ପୁନର୍ବାର ନିର୍ମଳାଙ୍କୁ ମାଡ଼ ମାରିବା ସହ ନିଜ ଘରକୁ ଚାଲି ଆସିଥିଲେ। ତେବେ ପ୍ରେମରେ ପ୍ରତାରଣା ପାଇବା ପରେ ନିଜର ହକ୍ ପାଇଁ ଆନ୍ତର୍ଜାତିକ ମାନବାଧିକାର ରାଜ୍ୟ ସଭାପତି ଓ ଏଇତ ଜୀବନ ଟିମ୍କୁ ଭେଟି ତାଙ୍କ ସହ ଜବକୁଦ ଫାଣ୍ଡିକୁ ଯାଇ ଫାଣ୍ଡି ଅଧିକାରୀଙ୍କୁ ସମସ୍ତ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଏହାପରେ ଫାଣ୍ଡି ଅଧିକାରୀ ନିର୍ମଳାଙ୍କ ସ୍ୱାମୀ ଜଗାଙ୍କୁ ଫୋନ୍ କରି ଡକାଇଥିଲେ। ତେବେ ସେ ନ ଆସିବାରୁ ତାଙ୍କୁ ଜୋର ଜବରଦସ୍ତ ଅଣାଯାଇଥିଲା। ଏହାପରେ ଭୋଇ ସମ୍ପ୍ରଦାୟର ସଭାପତି, ଆନ୍ତର୍ଜାତୀୟ ମାନବାଧିକାର ରାଜ୍ୟ ସଭାପତି ସସ୍ମିତା ଦାସ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଉପସ୍ଥିତିରେ ନିର୍ମଳାଙ୍କୁ ନିଜ ସ୍ତ୍ରୀର ମାନ୍ୟତା ଦେବା ସହ ନିଜ ଘରକୁ ନେଇଯାଇଥିଲେ। କିନ୍ତୁ ଶାଶୁଘର ଲୋକେ କବାଟ ଖୋଲି ନଥିଲେ। ଏପରି ସ୍ଥିତିରେ ଜଗା ଘରେ ଡାକିବାକୁ ଯିବା ନାଁରେ ଫେରାର ହୋଇଯାଇଥିଲା, ଯାହାଫଳରେ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ନିଜର ହକ୍ ପାଇଁ ଶାଶୁଘର ତାଲା ଭାଙ୍ଗିଥିଲେ ନିର୍ମଳା।
କାହିଁକି ସେ ନିଜେ ତାଙ୍କର ଘରକୁ ପ୍ରବେଶ କରିଛନ୍ତି। କିଛି ଆମର ଗ୍ରାମବାସୀ ତରଫରୁ କି ପଞ୍ଚାୟତ ତରଫରୁ କି ଫାଣ୍ଡି ଅଧୀନସ୍ଥ ତରଫରୁ ବହୁତ ଆଗରୁ ଦ୍ୱାରସ୍ଥ ହେଇଛନ୍ତି। ତାପରେ ବହୁତ ହଇରାଣ ହରକତ କଲା ପରେ ମୋତେ ବି ଜଣେଇଛନ୍ତି। ମୁଁ ବି ଏଥିରେ ତାଙ୍କୁ କହିଲି, ମୁଁ ଦେଖ, ଚେଷ୍ଟା କର, ହେଇଯିବ କିଛି ତୁମର ସମାଧାନ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଅପ୍ରୀତ ଘଟଣା ମଝିରେ ମଝିରେ ହୁଏ, ତାକୁ କିଛି ମାଇଣ୍ଡ କରିବନି, ଆଡ଼ଜଷ୍ଟମେଣ୍ଟ କରି ଚଳିବ। ତାପରେ ଏମିତି 2-3 ଦିନ ଥର ଆସିକି ତାଙ୍କ ଘରେ ଧାରଣା ଦେଲେ ମଧ୍ୟ କିଛି ସେମିତି ସେଠୁ ପିଲା ଆସିଲାନି।
ବିପଦ ଅଛି, କାରଣ ସେ ଏବେ ଘରେ ଏକା ଅଛି, ତା ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ଆମେ ସମସ୍ତ ଗ୍ରାମବାସୀ ଏବଂ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ଫାଣ୍ଡି ଅଧିକାରୀଙ୍କୁ ମଧ୍ୟ ଜଣାଇକି ଯିବୁ, ତାକୁ ଟିକେ ସୁରକ୍ଷିତ, ତାକୁ ସୁରକ୍ଷା ଦେବେ। ଏବଂ ଆଜି ମୁଁ ଦାବି କରୁଛି, ଏଭଳି ଯେଉଁ ଧୋକା, ପ୍ରେମ ଧୋକା କରିକି ବିବାହ କରିକି ତାକୁ ପଛରେ ପ୍ରତାରଣା କରିବା, ଏହା ପ୍ରତି ଗୋଟେ ଶକ୍ତ, ତାଙ୍କ ପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଇନଗତ କାର୍ଯ୍ୟାନୁଷ୍ଠାନ, ଯେଭଳି ଆଗକୁ କିଏ ଏପରି କରିବା ପୂର୍ବରୁ ସହିତ ଚିନ୍ତା କରିବ ଏବଂ ତା ମନରେ ଭୟ ଆସିବ ଯେ ମୁଁ ଏଭଳି କାମ କରିବି ନାହିଁ।
ନାରୀ ସଂସାରରେ ସବୁବେଳେ ଅବହେଳିତ। ନାରୀର ସୁରକ୍ଷା ପ୍ରତି ସରକାର ଅଧିକରୁ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟାବ ଟିଭି। ଖବର ଓଡ଼ିଶାରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସର୍ବଘଟରେ ଏକ ବ୍ରହ୍ମ, ଏହା ତୁ ଚିତେ ଅନୁମାନ। ତୁହିଟି ସର୍ବଭୂତେ ଅଛୁ, ତୋତେ ତୁ ଚିହ୍ନି ନ ପାରୁଛୁ। କହଇ ଅରକ୍ଷିତ ଦାସ ମହିମଣ୍ଡଳ ଗୀତାରସ। ଆହେ ସୁଜନ ମାନେ କହି ଓଳାଶୁଣୀ ପର୍ବତରେ ରହି। ସନ୍ଥ ଅରକ୍ଷିତ ଦାସଙ୍କ ଏହି ବାଣୀ ଆଜି ବି ସାଧୁ ସନ୍ଥଙ୍କ ଉପସ୍ଥିତି ଓ ସାନ୍ନିଧ୍ୟ ଏଠାରେ ଉପଲବ୍ଧି ହେଉଛି।
ମହାସମାଧି ଦିବସ ଅବସରରେ ପ୍ରସିଦ୍ଧ ଓଳାଶୁଣୀ ଯାତ୍ରା ଏକାଦଶୀଠାରୁ ଆରମ୍ଭ ହୋଇ ଦୀର୍ଘ 9 ଦିନ ଧରି ନୀତିକାନ୍ତି ଅନୁଯାୟୀ ମହାସମାରୋହରେ ପାଳନ କରାଯାଏ। ତେବେ ଆଜି ସକାଳୁ ସନ୍ଥ ଅରକ୍ଷିତ ଦାସଙ୍କ ପୂଜାର୍ଚ୍ଚନା କରାଯାଇଥିଲା। କେବଳ କଟକ, ଯାଜପୁର ଜିଲ୍ଲା ନୁହଁ, ବରଂ ରାଜ୍ୟର ବହୁ ଜିଲ୍ଲାର ହଜାର ହଜାର ଭକ୍ତ ଏହି ଓଳାଶୁଣୀ ପୀଠକୁ ଦର୍ଶନ ନିମନ୍ତେ ଆସିଥାନ୍ତି। ଏହି ଓଳାଶୁଣୀ ପୀଠ ଅବିଭକ୍ତ କଟକ ଯାଜପୁର ଜିଲ୍ଲାର ହୋଇଥିଲେ ମଧ୍ୟ ଏହାକୁ ସୁରକ୍ଷା ଦେବା ପାଇଁ କେନ୍ଦ୍ରାପଡ଼ା, ଯାଜପୁର ଓ ମାହାଙ୍ଗା ପୋଲିସ ଏବଂ ଅରକ୍ଷିତ ଦାସଙ୍କ କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
15 ଦିନ ହେଲା ଚାଲିଛି। ବହୁତ ଲୋକ ବହୁତ ଆଡ଼ୁ ଆସୁଛନ୍ତି। ଆଉ ତ ବହୁତ ବଡ଼ ନାଁ ଏଠି ଆଉ ଗୁମ୍ଫା ଯାତ୍ରା ବୋଲି। ଆଉ ହଁ, ଠାକୁରଙ୍କର ବହୁତ ଯାହା ଗୋଟେ ମାନସିକ କରି ଆସିବୁ ତାହା ପୂରଣ ହେଉଛି, ସେଥିପାଇଁ ବର୍ଷକୁ ବର୍ଷ ଆସୁଛୁ ଆଉ।
ଏଠିକି ମୁଁ ପ୍ରାୟ ସବୁ ବର୍ଷ ଆସେ। ଏଠିକା କଡ଼ାକଡ଼ି ବ୍ୟବସ୍ଥା ବି ବହୁତ ବଢ଼ିଆ, ପୋଲିସ ସୁରକ୍ଷା ବହୁତ ବଢ଼ିଆ ଏଠି ଚାଲିଛି। ତାପରେ ଏଠି ଆମେ ପୋଡ଼ପିଠା ଭୋଗ ହୁଏ। ଏଠି ପ୍ରତ୍ୟେକ ବର୍ଷ ଆମର ଭୋଗ କରିବାକୁ ଯେ ଆସୁ, ବହୁତ ମଜା ଲାଗେ। ପ୍ରାୟ ଏଠି ଦେଖନ୍ତୁ ଆପଣ, କଡ଼ାକଡ଼ି କେତେ ସୁନ୍ଦର ଭାବେ ହେଉଛି। ପୋଡ଼ପିଠା, ଶୁଖୁଆ, ଏଠି ତ ମେନ୍ ଭୋଗ ହେଲା ପୋଡ଼ପିଠା ଆଉ ଶୁଖୁଆ। ଶୁଖୁଆ ଭୋଗ କଲୁ ଆଉ ବହୁତ ଖୁସି ଲାଗୁଛି ଏଠି।
ଏପରିକି ଏହି ଓଳାଶୁଣୀ ଯାତ୍ରା ଅବସରରେ ଓଡ଼ିଶାର ନାମୀ ଦାମୀ ଯାତ୍ରା ପାର୍ଟି ଏଠାରେ ନିଜ ନିଜର ଯାତ୍ରା ପରିବେଷଣ କରିଥାନ୍ତି। ବିଭିନ୍ନ ଉଠା ଦୋକାନୀ ସାଙ୍ଗକୁ ପିଲାମାନଙ୍କ ପାଇଁ ଦୋଳି, ଚଟପଟା ଖାଦ୍ୟର ମଜା ନିଅନ୍ତି ଦର୍ଶକ। ଏପରିକି ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସନ୍ଥ ମହାପୁରୁଷ ଅରକ୍ଷିତ ଦାସଙ୍କ ପ୍ରିୟ ଶୁଖୁଆ ଓ ପୋଡ଼ପିଠା ଏଠାରେ ଭୋଗ କରାଯାଇଥାଏ।
ଓଳାଶୁଣୀ ମେଳା ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଯେଉଁ ଓଳାଶୁଣୀ ମେଳାର ପ୍ରକୃତ ତାତ୍ପର୍ଯ୍ୟ ହେଉଛି, ମହାପୁରୁଷ ଅରକ୍ଷିତ ଦାସ ମାଘ କୃଷ୍ଣପକ୍ଷ ଏକାଦଶୀ ତିଥିରେ ବ୍ରହ୍ମଲୀନ ହେଇଥିଲେ, ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେଇଥିଲେ।
ସନ୍ଥ ଅରକ୍ଷିତ ଦାସ ମହାପୁରୁଷଙ୍କର ଆଜି 182ତମ ମହାସମାଧି ଦିବସ। ଏହି ଅବସରରେ ଏଠି ସକାଳ ଆଜି ତାଙ୍କର ମହୋତ୍ସବ ସରିଗଲାଣି। ପ୍ରାୟ 30-40 ହଜାର ଲୋକ ଉର୍ଦ୍ଧ୍ୱ ଲୋକ ଏଠି ପ୍ରସାଦ ସେବନ କରିଥିଲେ। ବର୍ତ୍ତମାନ ବି ପ୍ରସାଦ ସେବନ ଚାଲୁ ରହିଛି।
9 ଦିନ ବ୍ୟାପୀ ଏହି ମେଳାରେ ସାଧୁ ସନ୍ଥଙ୍କ ସହ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଥାଏ। ଦୋକାନ ବଜାର ସାଙ୍ଗକୁ ଅନେକ ପସରା ମେଳାକୁ ଗହଳି ଚହଳି କରିଥାଏ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଯାତ୍ରାର ଆସର ଜମିଥାଏ। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, କାମ୍ୟବ ଟିଭି।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଆଙ୍କୁଲା ଗାଁରେ ଅନୁଷ୍ଠିତ ହୋଇଯାଇଛି କେନ୍ଦ୍ର ସରକାରଙ୍କ ଉଜ୍ଜଳା ସ୍ୱାଭିମାନ ଉତ୍ସବ। ବିଜେପି ନେତା ମନ୍ମଥ ମିଶ୍ରଙ୍କ ଅଧ୍ୟକ୍ଷତାରେ ଉତ୍ସବଟି ଅନୁଷ୍ଠିତ ହୋଇଥିବା ବେଳେ ଏହି ଉତ୍ସବରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀଙ୍କ ସହ ବହୁ ମହିଳା ସାମିଲ ହୋଇଥିଲେ। ତେବେ କେନ୍ଦ୍ର ସରକାର 6 ଲକ୍ଷ ପରିବାରକୁ ଗ୍ୟାସ୍ ଯୋଗାଇ ଦେଇଥିବା ବେଳେ ଚଳିତ ବର୍ଷ 8 ଲକ୍ଷ ପରିବାରକୁ ମାଗଣାରେ ରନ୍ଧନ ଗ୍ୟାସ୍ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି ଗ୍ୟାସ୍ ମନ୍ତ୍ରଣାଳୟ। ଅନ୍ୟପଟେ ଉତ୍ସବରେ ଆଠଗଡ଼ ବ୍ଲକର ପ୍ରାୟ 2000 ହିତାଧିକାରୀଙ୍କୁ ଗ୍ୟାସ୍ ଯୋଗାଇ ଦିଆଯାଇଛି।
ଉଜ୍ଜଳ ପ୍ରତିଷ୍ଠା ହେଉଛି, ନରେନ୍ଦ୍ର ମୋଦି ଆମକୁ ଗ୍ୟାସ୍ ଦେଇଛନ୍ତି, ଆମେ ବହୁତ ଖୁସିରେ ଅଛୁ। ଆଉ ଗ୍ୟାସ୍ ସକାଶେ ଆମେ ରୋଷେଇ କରୁଥିଲୁ ଚୁଲିରେ, କାଠ ଚୁଲି, ଜାଳ, ଘଷି କୁଟା ସବୁ କରୁଥିଲୁ। ଆମକୁ ବହୁତ ଅସୁବିଧା ହେଉଥିଲା। ଆମକୁ ନରେନ୍ଦ୍ର ମୋଦି ଗ୍ୟାସ୍ ଦେବାରୁ ଆମକୁ ବହୁତ ସୁବିଧା ହେଇଛି। ଆମେ ବି ଟାଇମ୍ ବାହାର କରିପାରୁଛୁ, ଅନ୍ୟାନ୍ୟ କାମ ବି କରିପାରୁଛୁ।
ଉଜ୍ଜଳ ସ୍ୱାଭିମାନ ଦିବସ ପାଳିତ ହୋଇଗଲା। ନରେନ୍ଦ୍ର ମୋଦିଜୀ ଏବଂ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଏହା ଏକ ପ୍ରୟାସ, ଗରିବ ମା, ପ୍ରତ୍ୟେକଟି ମା ଭଉଣୀଙ୍କ ଆଖିରୁ ଲୁହ ପୋଛିବା ପାଇଁ, ଯେଉଁ କାଠ ଜାଳିକିରି ଧୂଆଁ ପରିବେଶରେ ରୋଷେଇ କରିକିରି ସନ୍ତାନ ପାଳୁଥିଲେ, ସେଥିରୁ ମୁକ୍ତି ଦେବା ପାଇଁ ପ୍ରଥମେ ମୋଦିଜୀ ଚିନ୍ତା କରିଥିଲେ। ଆଉ ତାର ସୁଫଳ ସ୍ୱରୂପ ଆଜି ଭାରତବର୍ଷରେ 8 କୋଟି ମାଙ୍କ ଆଖିରୁ ଲୁହ ପୋଛା ସରିଛି।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଚମ୍ପେଶ୍ୱର ଚମ୍ପାନାଥ ଦେବ କନିଷ୍ଠ ମହାବିଦ୍ୟାଳୟର 2003ରୁ 2005 ମସିହା ଯୁକ୍ତ 2 ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଗୋକୁଳାନନ୍ଦ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମମତା ରାଣୀ ଦାସ, କୁନିଲତା ସ୍ୱାଇଁ, ବବି ମହାରଣା, ପ୍ରଣତି ପ୍ରଧାନ ଓ ମୁକେଶ ସାମନ୍ତରାୟଙ୍କ ସମେତ 49ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କେସିଙ୍ଗା ଅଧୀନସ୍ଥ କାଣ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ ଓ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗତ 27 ତାରିଖରୁ ଆରମ୍ଭ ହୋଇଥିବା ଏହି ଉତ୍ସବ 30 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ବିଦ୍ୟାଳୟର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 465 ଜଣ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଶେଷରେ ହେଡଲାଇନ୍ସ ପୁଣି ଥରେ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ବିରୋଧରେ ଫାଇନାଲ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। 11 ମାସ ମଧ୍ୟରେ 76 ଜଣଙ୍କ ସାକ୍ଷ୍ୟ ଗ୍ରହଣ। କେଉଁଝର 20 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। ଅଧପନ୍ତରିଆ ରାସ୍ତା ଯୋଗୁଁ ଜନଅସନ୍ତୋଷ। ମୟୂରଭଞ୍ଜ ଉଦଳା ମୁଖ୍ୟ ଡାକଘରେ ଉତ୍ତେଜନା। ମ୍ୟାଚୁରିଟି ଟଙ୍କା ପ୍ରଦାନରେ ବିଳମ୍ବକୁ ନେଇ ତାତିଲେ ଗ୍ରାହକ। ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣ। ରାୟଗଡ଼ାରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ବିକ୍ଷୋଭ। 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଧାରଣା। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ।
ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ବିଇଓ କାର୍ଯ୍ୟାଳୟର ମୁଖ୍ୟ କିରାଣୀ। ଅନୁଗୁଳ ବଅଁରପାଳରୁ ଆସିଲା ଦୃଶ୍ୟ। ଏବଂ ପାରିବାରିକ ହିଂସାର କରୁଣ ପରିଣତି। ବାଲେଶ୍ୱର ସୋରରେ 4 ବର୍ଷର ପୁଅକୁ 20 ଫୁଟ ଗଭୀର ଗାଡ଼ିଆକୁ ଫୋପାଡ଼ିଲେ ବୃଦ୍ଧା। ଥାନାରେ ଲିଖିତ ଅଭିଯୋଗ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।